ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ବଡ଼ ଖବର, ସେମାନଙ୍କର ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। Board of Secondary Education Odisha ତରଫରୁ ମାଟ୍ରିକ ରେଜଲ୍ଟ ଡିକ୍ଲାରେସନ୍ ଡେଟ୍ ଘୋଷଣା ହୋଇଛି। ଆସନ୍ତୁ ଦେଖିବା ବିଏସ୍ଇ ଓଡ଼ିଶାର ସେହି ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ନୋଟ୍। ତା ପୂର୍ବରୁ ଡିଅର୍ ଷ୍ଟୁଡେଣ୍ଟସ୍, ଏପର୍ଯ୍ୟନ୍ତ ଯଦି ତୁମେ ମୋର ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, କାରଣ ମୁଁ ତୁମମାନଙ୍କ ପାଇଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ୱାର୍କସିଟ୍ ସହିତ ଦଶମ କ୍ଲାସ୍ର ଏଜୁକେସନାଲ୍ ଭିଡ଼ିଓ ସବୁ ପ୍ରସ୍ତୁତ କରୁଛି। ଆସନ୍ତୁ ଲେଟ୍ ନକରି ଦେଖିନେବା ସେଇ ବିଏସ୍ଇ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ନୋଟ୍। ଦେଖନ୍ତୁ, Board of Secondary Education Odisha Cuttack press note regarding publication of 2021 result. ୱାନ୍ରେ ଦେଖ କ'ଣ ଦେଇଛି। Result of annual HSC, State Open School Certificate and Madhyama examination 2021 will be placed before the examination committee of the board on 25th June 2021 at 1 p.m. for approval. ଏଠି ତୁମର HSC, open school certificate ଆଉ ମଧ୍ୟମା ଏକ୍ଜାମିନେସନ୍ର ରେଜଲ୍ଟ ଆମର କମିଟି, ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ସେଇ କମିଟି ପାଖରେ ଆପ୍ରୁଭାଲ୍ ପାଇଁ 25 ଜୁନ୍ 2021 1 ପିଏମ୍ରେ ରଖାଯିବ ବା ଉପସ୍ଥିତ କରାଯିବ। ତାପରେ ଦେଖନ୍ତୁ ଟୁରେ, after being approval by the examination committee, the results of all the above three examinations will be published from the head office, Cuttack at 4 p.m. on 25th June 2021. ଦେଖନ୍ତୁ, ଗୋଟେ ବେଳେ ଆପ୍ରୁଭାଲ୍ ପାଇଁ ଦିଆଯିବ ଏବଂ ସେଇଦିନ ଠିକ୍ ଦିନ 4ଟାରେ, ସେଇ 25/6/2021ରେ ତୁମମାନଙ୍କର ଏକ୍ଜାମ୍ ରେଜଲ୍ଟ ପବ୍ଲିଶ ହେବ। ତେବେ ଦେଖିନିଅ ତୁମେ ଏକ୍ଜାମ୍ ରେଜଲ୍ଟ କେଉଁଥିରେ ଦେଖିବ। The result will be made available in the website www.bseodisha.ac.inରେ ତୁମେ ଦେଖିପାରିବ। ତା ସହିତ www.bseodisha.nic.inରେ ତୁମେ ସନ୍ଧ୍ୟା 6ଟା ପରେ ଦେଖିପାରିବ। ତାପରେ ଚାରିରେ କ'ଣ ଦେଇଛି? In case of non availability of internet facility, the result can be made available in mobile phones through SMS. For this, one has to type OR01, ତାପରେ ରୋଲ୍ ନମ୍ବର, ତାପରେ SMS କରିବ କେଉଁଠିକି ନା 5676750କୁ। ଏଇଭଳି ଭାବେ ତୁମେ ତୁମର ରେଜଲ୍ଟ 25/6/2021 6ଟା ପରେ ଦେଖିପାରିବ। ତେଣୁ ଏଇଭଳି ଏଜୁକେସନାଲ୍ ଭିଡ଼ିଓ, ନ୍ୟୁଜ୍ ଅପଡ଼େଟ୍ ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଆଶା କରୁଛି ଯେଉଁମାନେ ସବସ୍କ୍ରାଇବ୍ କରିନ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।